जो ଏବେ ମର୍ଡର ହେଇଛି, जो ପ୍ରାଇମ୍ ଆକ୍ୟୁଜ୍ଡ ଅଛନ୍ତି ଚନ୍ଦନ ବାରିକ, ତାକୁ ଡିଟେନ୍ କରାହେଇଛି। जो ୱେପନ୍ ୟୁଜ୍ ହେଇଛି, ସେ ୱେପନ୍ ବି ଆମର କଷ୍ଟଡିରେ ପଳେଇ ଆସିଛି और ଫର୍ଦର ଇନଭେଷ୍ଟିଗେସନ जो ହେବ, ଆମର ସ୍ପଟ୍ ଫରେନ୍ସିକ୍ ଏକ୍ଜାମିନେସନ୍ ହେବ और ଫର୍ଦର जो ଲିଗାଲ ପ୍ରକ୍ରିୟା ହେଉଛି, ସେଟା ଆମେ କରୁଛୁ। ପ୍ରିଲିମିନାରୀ ଇନକ୍ୱାରିରେ ଜଣାପଡ଼ିଲା କି କିଛି ପର୍ସନାଲ ଏନିମିଟି को ନେଇକେ ସଡନ୍ जो ଘଟଣା ଘଟିଛି। ସେ କୋଉ ପର୍ସନାଲ ଏନିମିଟି ଅଛି, କୋଉ ସର୍କମଷ୍ଟାନ୍ସେସରେ ଘଟଣା ହେଲା।
ଆରେ ମୋ ବୁମ୍ ଆସୁନି, ସେଟା କାଟିବିନି।
जो ପ୍ରାଇମ୍ ଆକ୍ୟୁଜ୍ଡ ଅଛନ୍ତି, जो ଏବେ ପୁଲିସ କଷ୍ଟଡିରେ ଅଛନ୍ତି, ତାର ଇଣ୍ଟରୋଗେସନ ଆରମ୍ଭ ହେଇଯାଇଛି। ଡିଟେଲ ଫର୍ଦର ଆସିଲା ପରେ ଆମେ ଡିଟେଲ ସମସ୍ତଙ୍କୁ।
କଣ ଶତ୍ରୁତା ଘଟିଥିଲା ସାର୍? ଉଭୟଙ୍କ ଭିତରେ ଶତ୍ରୁତା କଣ ଘଟିଥିଲା?
ଯେମିତି ଏବେ ଯୋଉ ଖବର ଆସିଛି କି ପର୍ସନାଲ ଏନିମିଟି ଅଛି, ଏ जो ଆକ୍ୟୁଜ୍ଡ ଅଛନ୍ତି ତାର 21 ବର୍ଷ ଏ ବି ତାଙ୍କର ବି ପାଖାପାଖି ସେଟା ହିଁ ବୟସ ଥିବ।
ଆରେ ମୋ ବୁମ୍ଟା ଜାଣିପାରୁନୁ।
କୋଉ ଘଟଣା ଅଛି, କୋଉ ଏନିମିଟି ଅଛି, ସଡନ୍ ପ୍ରୋଭୋକେସନ କ'ଣ ହେଇଛି, ତାର ଏବେ ଇଣ୍ଟରୋଗେସନ और ଇନଭେଷ୍ଟିଗେସନ ପରେ ବାହାରିବ।
ୟାଙ୍କର କିଛି ବ୍ୟବସାୟ ଥିଲା କି? ବିକେ ଚନ୍ଦନ ବାରିକର ବ୍ୟବସାୟ?
ବାଁ କାହିଁ କରୁଛ? ଆଜ ଅଫ୍ ନାଉ जो तो ଘଟଣା ଏବେ ଜଷ୍ଟ ହେଇଛି, ତ ଏବେ ଆମେ ସ୍ପଟରେ ଆସିକି ଫର୍ଷ୍ଟ ଆରମ୍ଭ କଲୁଣି ଆମର କ୍ରାଇମ୍ ସିନ୍ ସବୁ ଜିନିଷ। और ମେନ୍ जो ଇନଫର୍ମେସନ ଅଛି କି जो ପ୍ରାଇମ୍ ଆକ୍ୟୁଜ୍ଡ, जो ଦି ପର୍ସନ ଡିଟେନ୍ ହେଇଯାଇଛନ୍ତି, ୱେପନ୍ जो ଅଛି ସେଇ କଷ୍ଟଡି ପୁଲିସରେ ଅଛି। ଫର୍ଦର ଲିଗାଲ ଫର୍ମାଲିଟିଜ ଏବେ କଣ୍ଟିନ୍ୟୁ ଅଛି। ଜଣେ ଲୋକ ଆକ୍ୟୁଜ୍ଡ ଅଛନ୍ତି, as of now that this person has been detained.